ଅନାଥ ଯୁବକକୁ ମରଣାତ୍ମକ ଭାବେ ଆକ୍ରମଣ କଲେ ଅଜଣା ଦୁର୍ବୃତ୍ତ। ବାପା ନାହିଁ କି ମା ନାହିଁ, ଜେଜେମାଙ୍କ ଘରେ ମୁଣ୍ଡ ଗୁଞ୍ଜି ଆଶ୍ରୟ ନେଇଥିବା ଅନାଥ ଯୁବକଙ୍କୁ ହୋଇଛି ମରଣାତ୍ମକ ଭାବେ ଆକ୍ରମଣ। କାହା ସହ ପୂର୍ବ ଶତ୍ରୁତା ନଥିଲା। କିଛିଦିନ ତଳେ ଜମି ବିବାଦକୁ ନେଇ ଜଣକ ସହ କଥା କଟାକଟି ହୋଇଥିଲା, ଆଉ ସେ ଧମକ ଚମକ ମଧ୍ୟ ଦେଇଥିଲେ, ଯାହାକୁ ନେଇ ଏବେ ସନ୍ଦେହ କରାଯାଉଛି କିଏ ଓ କାହିଁକି ଯୁବକଙ୍କୁ ମରଣାତ୍ମକ ଭାବେ ଆକ୍ରମଣ କରାଯାଇଛି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତସ୍ଥିତ ପାଇକ ସାହିର ରମାକାନ୍ତ ରାୟଙ୍କଠାରେ। ସୂଚନା ମୁତାବିକ, ମଙ୍ଗଳବାର ପ୍ରାୟ 7ଟା 30 ମିନିଟ୍ ବେଳେ ମେଡିକାଲ ସ୍ଥିତ 108 ଷ୍ଟାଫ ରୁମ୍ରେ ରମାକାନ୍ତ ବିଶ୍ରାମ କରୁଥିଲେ। ସେହି ସମୟରେ କିଛି କଳା ମୁଖା ପିନ୍ଧା ଅଜଣା ଦୁର୍ବୃତ୍ତ ଆସି ସିଧା ରମାକାନ୍ତ କପାଳକୁ ଏକ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ରମାକାନ୍ତ ଜୋରସେ ଚିତ୍କାର କରିବାରୁ ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ସେହି ସ୍ଥାନରେ ବେହୋସ ହୋଇପଡ଼ିଥିଲେ ରମାକାନ୍ତ। ପ୍ରଥମେ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଅଧିକ ଗୁରୁତର ଥିବାରୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି।
ତ ମୁଁ ଜାଣିପାରିଲି ନାହିଁ, ମାନେ ସେ ରୁମ୍ରେ ବସିଥିଲି, 108 ରୁମ୍ରେ କିଏ ଗୋଟେ ଆସିଲା, ଆସିକିନା ଡାଇରେକ୍ଟ ମୋତେ ଚାର୍ଜ କରୁଛି। ପୂର୍ବ ଶତ୍ରୁ ତ ସେମିତି କିଏ ନାହାନ୍ତି, ବାକି 10-15 ଦିନ ପୂର୍ବରୁ ଜଣଙ୍କ ସହିତ ଏମିତି ମାନେ କଥା କଟାକଟି ଏକା ହେଇଥିଲା, ଆଉ ସେମିତି କିଛି ମାନେ ଇଏ ହେଇନି।
ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। କୋରାପୁଟରୁ କଇନ ଗରାଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।